ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ଆପଣଙ୍କର ମୃତ ପରିଜନମାନଙ୍କୁ ଦେଖୁଥାନ୍ତି, ତେବେ ଏହାର ସଂକେତ କ'ଣ ହୋଇଥାଏ? ମୃତ ପରିଜନମାନଙ୍କର ସ୍ୱପ୍ନରେ ଆସୁଥିବାର କେଉଁ ଅବସ୍ଥା କେଉଁ ସଂକେତକୁ ଦର୍ଶାଇଥାଏ, ତାହା ଆଜି ଆମେ ଏହି ଭିଡ଼ିଓରୁ ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ, ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ନିଜର ପୂର୍ବଜମାନଙ୍କୁ ପୁଣି ଥରେ ମୃତ୍ୟୁବରଣ କରୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ସେହି ବ୍ୟକ୍ତିଙ୍କର ପୂର୍ବଜ ଏବେ ମୁକ୍ତ ହୋଇସାରିଛନ୍ତି। ସେମାନେ କୌଣସି ଏକ ନୂତନ ଜନ୍ମ ପ୍ରାପ୍ତ କରିସାରିଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ପୂର୍ବଜ ଉକ୍ତ ବ୍ୟକ୍ତିଙ୍କର ଆଖପାଖରେ ଥିଲେ, ମାତ୍ର ଏବେ ସେ ଏକ ନୂତନ ଜନ୍ମ ନେଇସାରିଛନ୍ତି। ଦ୍ୱିତୀୟରେ, ଯଦି ଆପଣ ସ୍ୱପ୍ନରେ ଦେଖନ୍ତି ଯେ ଆପଣଙ୍କ ପୂର୍ବଜ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ତେବେ ଏହାର ସଂକେତ ଏହା ହୋଇଥାଏ ଯେ ସେ ଆପଣଙ୍କୁ ନିଜର କୌଣସି ଅଧାରେ ରହିଯାଇଥିବା ଇଚ୍ଛାକୁ କହିବାକୁ ଯାଉଛନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଯଦି କୌଣସି ମନୁଷ୍ୟ ମୃତ୍ୟୁ ସମୟରେ ତାଙ୍କର କୌଣସି ଇଚ୍ଛା ଅଧାରେ ରହିଯାଇଥାଏ, ତେବେ ତାଙ୍କର ଆତ୍ମା ପୃଥ୍ୱୀ ଲୋକରେ ହିଁ ରହିଯାଇଥାଏ। ତାଙ୍କର ଆତ୍ମାକୁ ଶାନ୍ତି ପ୍ରାପ୍ତ ହୋଇନଥାଏ ଏବଂ ସେ ନିଜର ବନ୍ଧୁବାନ୍ଧବ ଏବଂ ଜ୍ଞାତି କୁଟୁମ୍ବକୁ ତାଙ୍କର ଇଚ୍ଛା ବିଷୟରେ କହିବା ପାଇଁ ସେମାନଙ୍କର ସ୍ୱପ୍ନରେ ଆସିଛନ୍ତି। ଯଦି ଆପଣ ମଧ୍ୟ ଏହିପରି ସ୍ୱପ୍ନ ଦେଖୁଥାନ୍ତି, ତେବେ ଆପଣ ନିଜର ପୂର୍ବଜମାନଙ୍କର ନାମରେ ନିୟମିତ ଭାବରେ ଦାନ କର୍ମ କରିବା ଉଚିତ। ତୃତୀୟରେ, ଆପଣ ଯଦି ସ୍ୱପ୍ନରେ ଦେଖନ୍ତି ଯେ ଆପଣଙ୍କର ପୂର୍ବଜ ଗୃହର କୌଣସି କୋଣରେ ଚୁପଚାପ ହୋଇ ଠିଆ ହୋଇଛନ୍ତି, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କଠାରୁ ଆପଣଙ୍କର ପୂର୍ବଜମାନେ ବହୁତ କିଛି ଆଶା ରଖିଛନ୍ତି। ତେଣୁ ସେମାନଙ୍କ ପାଇଁ ଆପଣ ପୂଜା ପାଠ ଏବଂ ଦାନ କର୍ମ କରିବା ଉଚିତ। ଯେକୌଣସି ଧାର୍ମିକ ଉପାୟରେ ସେମାନଙ୍କର ଆତ୍ମାକୁ ତୃପ୍ତ କରିବା ଉଚିତ। ଏହା ସହିତ ଏହି କଥା ଏହାର ମଧ୍ୟ ସଂକେତ ଦେଇଥାଏ ଯେ ଆପଣ କିଛି ଭୁଲ କାମ କରୁଛନ୍ତି ଏବଂ ଭବିଷ୍ୟତରେ ସେଥିପାଇଁ ଆପଣଙ୍କ ସହିତ ମଧ୍ୟ କିଛି ଭୁଲ ହେବାକୁ ଯାଉଛି। ଚତୁର୍ଥରେ, ଗୃହର କୌଣସି ମହିଳା ଯଦି ଗର୍ଭବତୀ ଥାଆନ୍ତି ଏବଂ ତାଙ୍କୁ ପୂର୍ବଜମାନେ ବାରମ୍ବାର ସ୍ୱପ୍ନରେ ଦେଖାଦିଅନ୍ତି, ତେବେ ଏହା ଏହି କଥାର ସଂକେତ ଦେଇଥାଏ ଯେ ସେହି ପୂର୍ବଜ ପୁଣି ଥରେ ଆପଣଙ୍କ ଗୃହରେ ଜନ୍ମ ନେବାକୁ ଯାଉଛନ୍ତି। ଏହା ବ୍ୟତୀତ ଯଦି ଆପଣଙ୍କ ଗୃହର କୌଣସି ସଦସ୍ୟ, ମୃତ ସଦସ୍ୟ ଆପଣଙ୍କୁ ଶିଶୁ ରୂପରେ ସ୍ୱପ୍ନରେ ଦେଖାଦିଅନ୍ତି, ତେବେ ଏହାର ଅର୍ଥ ସେ ପୁଣି ଥରେ ଆପଣଙ୍କ ଗୃହରେ ଜନ୍ମ ନେବାକୁ ଯାଉଛନ୍ତି। ପଞ୍ଚମରେ, ଯଦି ଆପଣ ସ୍ୱପ୍ନରେ ଦେଖନ୍ତି ଯେ ଆପଣଙ୍କର କୌଣସି ପୂର୍ବଜଙ୍କୁ ଆପଣ ଭୋଜନ କରାଉଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହାର ଅର୍ଥ ଆପଣଙ୍କ ଜୀବନରେ ଭବିଷ୍ୟତ ସମୟ ଅନେକ ଶୁଭମୟ ହେବାକୁ ଯାଉଛି। ଆପଣଙ୍କର କୌଣସି ଏକ ବଡ଼ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଯଦି ଆପଣ ସ୍ୱୟଂକୁ ନିଜେ ନିଜ ସହିତ ଭୋଜନ କରୁଥିବାର ସ୍ୱପ୍ନରେ ଦେଖନ୍ତି, ତେବେ ଏହା ଏହାର ସଂକେତ ଦେଇଥାଏ ଯେ ଆପଣଙ୍କ ଉପରେ ଆପଣଙ୍କର ପିତୃପୁରୁଷମାନଙ୍କର ଆଶୀର୍ବାଦ ରହିଛି। ଏପରି ସ୍ୱପ୍ନ ଆପଣଙ୍କୁ ଶୁଭ ଦିନର ସଂକେତ ଦେଇଥାଏ। ଷଷ୍ଠରେ, ସ୍ୱପ୍ନରେ ଯଦି ଆପଣ ଦେଖନ୍ତି ଯେ ଆପଣଙ୍କର କୌଣସି ପୂର୍ବଜ ଗଛ ଉପରେ କିମ୍ବା ଲଟା ଉପରେ ଠିଆ ହୋଇଛନ୍ତି, ତେବେ ଏହା ଏହି କଥାର ସଂକେତ ଦେଇଥାଏ ଯେ ସେ କୌଣସି ଏକ ଭଲ ଯୋନି ପ୍ରାପ୍ତ କରିନାହାନ୍ତି। ଆପଣଙ୍କର ପିତୃପୁରୁଷ ରୋଗୀ କିମ୍ବା ଦୁର୍ବଳ ଶରୀର ଅଥବା ଅସହାୟ ସ୍ଥିତିରେ ଦେଖାଦିଅନ୍ତି, ତ ଏହା ଏହାର ସଂକେତ ଦେଇଥାଏ ଯେ ସେ କୌଣସି ଗରିବ ଏବଂ ଦରିଦ୍ର ପରିବାରରେ ଜନ୍ମ ହୋଇଛନ୍ତି ଏବଂ ସେଠାରେ ଅନେକ ଦୁଃଖ ଏବଂ କଷ୍ଟରେ ଅଛନ୍ତି। ଏଭଳି ପରିସ୍ଥିତିରେ ଆପଣ ଆପଣଙ୍କର ପୂର୍ବଜଙ୍କ ପାଇଁ ଜପ, ତପ ଏବଂ ଧ୍ୟାନ ଧର୍ମ କରିବା ଉଚିତ। ଯଦି ଆପଣ ସ୍ୱପ୍ନରେ ନିଜ ପିତୃପୁରୁଷମାନଙ୍କୁ ସ୍ୱପ୍ନରେ ଆସି ତୁରନ୍ତ ଉଭାନ ହୋଇଯାଉଥିବାର ଦେଖନ୍ତି, ତେବେ ଏହା ଏହି କଥାର ସଂକେତ ଦେଇଥାଏ ଯେ ଆପଣଙ୍କ ଜୀବନରେ ଏକ ବଡ଼ ସମସ୍ୟା ଆସିବାକୁ ଯାଉଛି, ଯାହାକୁ କି ଆପଣ ସେଥିପାଇଁ ପୂର୍ବରୁ ପ୍ରସ୍ତୁତ ରହିବା ଉଚିତ। ସପ୍ତମରେ, ଯଦି ଆପଣଙ୍କର ପୂର୍ବଜ ସ୍ୱପ୍ନରେ କାନ୍ଦୁଥିବାର ଦେଖାଦିଅନ୍ତି, ତେବେ ଏହା ଏହି କଥାର ସଂକେତ ଦେଇଥାଏ ଯେ ସେମାନେ ଅନେକ କଷ୍ଟରେ ଅଛନ୍ତି, ତାଙ୍କର ଆତ୍ମା ଅନେକ କଷ୍ଟ ପାଉଛି। ତେଣୁ ଆପଣ ସେହି ପୂର୍ବଜଙ୍କର ଆତ୍ମାର ଶାନ୍ତି ପାଇଁ ପିଣ୍ଡଦାନ କିମ୍ବା ଦାନ କରିବା ଉଚିତ। ଯଦି ଆପଣଙ୍କର ପୂର୍ବଜ ଆପଣଙ୍କ ଆଡ଼କୁ ହାତ ବଢ଼ାଉଥିବାର ଆପଣ ସ୍ୱପ୍ନରେ ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନ ଏବଂ ସମସ୍ୟାକୁ ଆପଣଙ୍କର ପିତୃପୁରୁଷ କମ୍ କରିବା ପାଇଁ ଚାହୁଁଛନ୍ତି। ସେମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଅଷ୍ଟମରେ, କେତେଥର ଆପଣ ସ୍ୱପ୍ନରେ ଦେଖିଥିବେ ଯେ ଆପଣଙ୍କର ପିତୃପୁରୁଷ ଆପଣଙ୍କ ମୁଣ୍ଡରେ ଅତି ସ୍ନେହରେ ହାତ ବୁଲାଉଛନ୍ତି, ତେବେ ଏହି ସ୍ୱପ୍ନ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହି ସ୍ୱପ୍ନର ଅର୍ଥ ଯେ ଆପଣଙ୍କର ପୂର୍ବଜମାନେ ଆପଣଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ଏହା ସହିତ ଏହି ସ୍ୱପ୍ନ ଏହି କଥାର ମଧ୍ୟ ସଂକେତ ଦେଇଥାଏ ଯେ ଆପଣଙ୍କ ଜୀବନକୁ ଆସୁଥିବା ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ପୂର୍ବଜମାନଙ୍କୁ ନିଜ ସହିତ ଚାଲୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ ସଦା ସର୍ବଦା ପାଇଁ ଆପଣଙ୍କ ଉପରେ ଅଛି। ଏହା ଆପଣଙ୍କର ମାନ ସମ୍ମାନ ଏବଂ ପଦ ପ୍ରତିଷ୍ଠା ବୃଦ୍ଧି ହେବାର ସଂକେତ ଦେଇଥାଏ। ନବମରେ, ଯଦି ଆପଣ ପୂର୍ବଜମାନଙ୍କର ମୁଣ୍ଡ ପାଖରେ ଠିଆ ହୋଇଥିବାର ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଜୀବନରୁ ସମସ୍ୟା କମ୍ ହେବାକୁ ଯାଉଛନ୍ତି। ଏବଂ ସେହିଠାରେ ଯଦି ଆପଣ ଆପଣଙ୍କର ଗୋଡ଼ ପାଖରେ ଠିଆ ହୋଇଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କର ଜୀବନକୁ ସମସ୍ୟା ଆସିବାକୁ ଯାଉଛି। ସ୍ୱପ୍ନରେ ପିତୃପୁରୁଷମାନଙ୍କରୁ କ୍ରୋଧିତ ହେବା ପୈତୃକ ସମ୍ପତ୍ତି ଏବଂ ବିବାଦର ସଂକେତ ଦେଇଥାଏ। ଯଦି କ୍ରୋଧିତ ହେଉଥିବାର ଦେଖାଦିଅନ୍ତି, ତେବେ ଏହାର ଅର୍ଥ ପୈତୃକ ସମ୍ପତ୍ତିରେ କିମ୍ବା କୌଣସି ଭୂମି କିମ୍ବା ଗୃହରେ କିଛି ବଡ଼ ଦୋଷ ଥିବାର ମଧ୍ୟ ସଂକେତ ଦେଇଥାଏ। ଦଶମରେ, ଯଦି ସ୍ୱପ୍ନରେ ମୃତ ପରିଜନ ଆପଣଙ୍କୁ ଭୋଜନ ମାଗୁଥାନ୍ତି, ଅନ୍ନ କିମ୍ବା ଜଳ ମାଗୁଥାନ୍ତି, ତେବେ ଏହା ଶୁଭ ହୋଇନଥାଏ। ଏହା ଏହି କଥାର ସଂକେତ ଦେଇଥାଏ ଯେ ଆପଣଙ୍କ ଜୀବନକୁ ଅଶୁଭ ସମୟ ଆସିବାକୁ ଯାଉଛି। ଏହାର ଅର୍ଥ ଏହା ବି ହୋଇଥାଏ ଯେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଉଚିତ ସ୍ଥାନ ପ୍ରାପ୍ତ ହୋଇନାହିଁ, ସେମାନଙ୍କର ଆତ୍ମାକୁ ଶାନ୍ତି ପ୍ରାପ୍ତ ହୋଇନାହିଁ। ତେଣୁ ସେମାନଙ୍କ ଆତ୍ମାର ଶାନ୍ତି ପାଇଁ ଆପଣଙ୍କୁ ଧର୍ମ, ପିଣ୍ଡଦାନ ଏବଂ ଦାନ କାର୍ଯ୍ୟ କରିବା ଉଚିତ। ସ୍ୱପ୍ନରେ ମାତା କିମ୍ବା ପିତାଙ୍କୁ ଯଦି ଆପଣ ହସୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ସେମାନେ ଚାହାନ୍ତି ଯେ ଆପଣ ସେମାନଙ୍କ ପାଇଁ ଦୁଃଖୀ ନ ହୁଅନ୍ତୁ, ଆପଣ ସେମାନଙ୍କୁ ନେଇ ଚିନ୍ତିତ ନ ହୁଅନ୍ତୁ। 11ରେ, ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ନିଜର ପୂର୍ବଜ ଅଥବା ନିଜର ଜେଜେମା କିମ୍ବା ଜେଜେବାପାଙ୍କୁ ବହୁତ ଶାନ୍ତି ଏବଂ ଖୁସିରେ ରହିଥିବାର ଦେଖନ୍ତି, ସେମାନଙ୍କ ଚେହେରାରେ ଏକ ହାଲକା ହସ ଥିବାର ଦେଖନ୍ତି, ତେବେ ଏହା ବହୁତ ଶୁଭ ମାନାଯାଇଥାଏ। ଏପରି ସ୍ୱପ୍ନର ଅର୍ଥ ସେହି ବ୍ୟକ୍ତିଙ୍କ ଉପରେ ସେମାନଙ୍କର ପୂର୍ବଜ ଅତ୍ୟନ୍ତ ଖୁସି ଏବଂ ପ୍ରସନ୍ନ ଅଛନ୍ତି। ଯଦି ସ୍ୱପ୍ନରେ ଆପଣ ଆପଣଙ୍କର ସ୍ୱର୍ଗବାସୀ ପରିଜନମାନଙ୍କୁ ଆକାଶର ଏକ ବହୁତ ଉଚ୍ଚା ଏବଂ ଦୂର ସ୍ଥାନରେ ଦେଖନ୍ତି, ତେବେ ବୁଝିନେବେ ଯେ ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇସାରିଛି। 12ରେ, ଯଦି ସ୍ୱପ୍ନରେ ପୂର୍ବଜମାନେ ନିଜ ନିଜ ଭିତରେ ଲଢ଼େଇ ଝଗଡ଼ା କରୁଥିବାର ଦେଖାଦିଅନ୍ତି, ତେବେ ଏହା ଏକ ଅଶୁଭ ସ୍ୱପ୍ନ ମାନାଯାଇଥାଏ। ଏହି ସ୍ୱପ୍ନର ଅନୁସାରେ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଙ୍କର ପୂର୍ବଜ ଏବେ ବି ସେମାନଙ୍କର ଆଖପାଖରେ ଅତୃପ୍ତ ହୋଇ ବୁଲୁଛନ୍ତି। ତେଣୁ ସେହି ପୂର୍ବଜମାନଙ୍କର ପିଣ୍ଡ ଦାନ କରିବା ଉଚିତ। ସେମାନେ ସେମାନଙ୍କର ପିଣ୍ଡ ଦାନର ଅପେକ୍ଷାରେ ଅଛନ୍ତି। ତେବେ ସେହି ପୂର୍ବଜମାନଙ୍କୁ ସେମାନଙ୍କର ଉଚିତ ସ୍ଥାନ ପ୍ରାପ୍ତ ହୋଇନାହିଁ।
ତେଣୁ ଆପଣଙ୍କୁ ଆପଣଙ୍କର ପୂର୍ବଜମାନଙ୍କ ପାଇଁ ପୂଜା ପାଠ, ଦାନ କର୍ମ କରିବା ଉଚିତ। ଯଥାସମ୍ଭବ ସେମାନଙ୍କୁ ଗୟା ଏବଂ ବଦ୍ରିନାଥ ନେଇଯାଇ ସେମାନଙ୍କୁ ମୁକ୍ତ କରିବା ଉଚିତ।